Hi friends, good morning to all. ଆପଣମାନଙ୍କ ପାଇଁ ଗୋଟେ ପୁଣି ଆଉ ଥରେ ନୂଆ ଭିଡ଼ିଓଟେ ନେଇ ଆସିଛି। ଆଉ ସେ ନୂଆ ଭିଡ଼ିଓରେ ଆମେମାନେ ଆପଣମାନଙ୍କୁ ଦେଖେଇବି କି ଆଜି ମୁଁ ବୁଲିବା ପାଇଁ ଆସିଛି ମାଣିଆବନ୍ଧ ହନୁମାନ ମନ୍ଦିରକୁ। ଆଉ ମାଣିଆବନ୍ଧ ହନୁମାନ ମନ୍ଦିର ସୁଆଳ ବୋଲି ଗୋଟେ ଗାଁ ଅଛି, ସେଇ ସୁଆଳ ଗାଁରେ ଯେ ହନୁମାନ ମନ୍ଦିରଟି ଅଛି। ଆଉ ସେ ଜାଗାଟା ବହୁତ ବଢ଼ିଆ ହେଇଛି ବୋଲି ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ସେ ବିଷୟରେ ମୁଁ ବହୁତ ଶୁଣିଥିଲି ଏବଂ ଇଚ୍ଛା ବି ବହୁତ ଥିଲା ଆସିକି ଦେଖିବା ପାଇଁ ଏବଂ ହନୁମାନଙ୍କୁ ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ମୁଁ ଆସିଛି ଏବଂ ଏଇଟା ହେଉଛି ସେ ଏରିଆର ଲୋକେସନଟା। ଚାଲନ୍ତୁ ଯିବା, ଦେଖିବା ମନ୍ଦିର ଭିତରେ ଆଉ ବାହାରେ କେମିତି ସବୁ ଅଛି। ତ ମନ୍ଦିର ବାହାରର ଦୃଶ୍ୟ, ଆମେ ଭିତରକୁ ଯିବା ଆସ୍ତେ ଆସ୍ତେ, ଦେଖିବା ମନ୍ଦିର ଭିତରେ ସବୁ କେମିତି ଅଛି। ଏଇଟା ଗୋଟେ ବଗିଚା ଟାଇପ୍ର ହେଇଛି, ବହୁତ ସୁନ୍ଦର ହେଇଛି ପ୍ଲେସ୍ଟା। ଗାଁ ଗହଳି ମାନଙ୍କରେ ଏମିତି ସବୁ ସୁନ୍ଦର ସୁନ୍ଦର ଜାଗା, ଉଫ୍, ବହୁତ ଇଚ୍ଛା ଥିଲା, ବହୁତ ଦିନରୁ ଇଚ୍ଛା ଥିଲା ଏମିତିଆ ମାଣିବନ୍ଧ। ଶୁଣିଛି ଗାଁକୁ ଆସିଲେ କି ମାଣିବନ୍ଧ ହନୁମାନ ବହୁତ ବିଖ୍ୟାତ, ପ୍ରସିଦ୍ଧ, ଆଉ ଠାକୁରଙ୍କର ନାଁ ବି ବହୁତ ସାରା ଅଛି। ବହୁତ ସାରା ହନୁମାନ ଅଛନ୍ତି ଏଠି। ମୋର ଦି ଭାଇ ଫଟୋ ଉଠେଇବା, ଫଟୋ ସେସନ୍ ଚାଲିଛି ତାଙ୍କର। ହାଇ କହିଦିଅ। ଏତେ ବଡ଼ ହନୁମାନ ଅବସ୍ଥିତ ଏଇଠି। ଆହୁରି ବି ଅଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆଉ ଜଣେ ହନୁମାନ ଅଛନ୍ତି। ଏଇଠି ମୋଷ୍ଟ ପ୍ରୋବାବଲି ଏଇଠି ତାଙ୍କର ସଂକୀର୍ତ୍ତନ ବୋଧେ ହୁଏ। ହଁ, ଜୟ ଶ୍ରୀରାମ। ଚାରିପଟ ପୁରା ବର୍ଷା ହେଇଛି ଜୋରେ ବୋଲି ପୁରା କାଦୁଅ ପଚ ପଚ। ଏ ଝୁଡ଼ଙ୍ଗ ଗଛ ହେଇଛି ଏଇଟା। ଆଉ ଏ ପୁରା ଫଟୋ ଉଠା ଚାଲିଛି ପିଲାମାନଙ୍କର। ପୂଜା ନନା ବୁଲୁଛନ୍ତି। ହୋମ କୁଣ୍ଡ ଏଇଟା, ଯଜ୍ଞ ଫଜ୍ଞ ହୁଏ ଏଠି। ଆଉ ମୋ ସାଇଡ଼ରେ ଏଠି ନନା ଛିଡ଼ା ହେଇଛନ୍ତି, ତ ନନାଙ୍କଠୁ ପଚାରି ବୁଝିବା ମନ୍ଦିରର ମହିମା ବିଷୟରେ। ମନ୍ଦିର କେବେଠୁ ଆରମ୍ଭ ହେଇଥିଲା, କ'ଣ ହେଇଥିଲା, ସବୁ ଜିନିଷ ନନା ଆମକୁ କହିବେ। ଆସନ୍ତୁ ଦେଖିବା ନନା କ'ଣ କହୁଛନ୍ତି। ନନା, ମନ୍ଦିର ବିଷୟରେ କିଛି କୁହନ୍ତୁ, ମନ୍ଦିରର ମହିମା ବିଷୟରେ ଆମେ ଜାଣିବୁ, ଦର୍ଶକମାନଙ୍କୁ ଦେଖେଇବୁ କି ମନ୍ଦିର କେବେଠୁ କ'ଣ ଆରମ୍ଭ ହେଇଥିଲା, କ'ଣ।
ମନ୍ଦିର ବହୁତ ପୁରୁଣା ମନ୍ଦିର, ହେଲେ 20 ବର୍ଷ ପରେ ହେଇଗଲାଣି। ହନୁମାନଙ୍କ ମହିମାରୁ ବହୁତ ଲୋକ, ବହୁତ ବଡ଼ ବଡ଼ ପେସେଣ୍ଟ ବି ଆସୁଛନ୍ତି, ଭଲ ହେଇକି ଯାଉଛନ୍ତି।
ଆଚ୍ଛା, 20 ବର୍ଷ ତାହେଲେ ହେଇଗଲାଣି ମନ୍ଦିରକୁ ପୁରା।
ଏଠି ପ୍ରଥମେ ଗୋଟେ ଗଛ ଥିଲା। ଗଛଟା କଟା ହେଇକି ଇଆଡ଼େ ସବୁ ବଢ଼ିଲା ଆସ୍ତେ ଆସ୍ତେ।
ଆଚ୍ଛା, ସେ ଗଛଟା କୋଉ ଗଛ ଥିଲା କ'ଣ?
ଗୋଟେ ଆକାଶିଆ ଗଛ ଥିଲା।
ଆକାଶିଆ ଗଛ ଥିଲା। ଆଚ୍ଛା, ପ୍ରଥମେ ମନ୍ଦିର ମାନେ
ହନୁମାନ ସେ ଥିଲେ। ତାପରେ ବଡ଼ ହନୁମାନ ହେଲେ, ତାପରେ ଆସ୍ତେ
ଆସ୍ତେ ଆସ୍ତେ ଆସ୍ତେ ଆସ୍ତେ ଡେଭଲପମେଣ୍ଟ ସବୁ ହେଲା। ଆଉ ଯାହା ହଉ।
ଯୋଉ ରୋଗ ମେଡ଼ିକାଲରେ ଭଲ ହେଇପାରୁନି, ଏଠି ଭଲ ହେଇକି ଯାଉଛି।
ଆପଣମାନେ ତ ଶୁଣୁଥିବେ, ନନା ଆପଣମାନଙ୍କୁ କହିଲେ ଜିନିଷଟା କ'ଣ। ପ୍ରଥମେ ଡାହାଣ ପଟେ ଥିବା ହନୁମାନ ବିରାଜମାନ କରିଥିଲେ। ଏଠି ଗୋଟେ ଆକାଶିଆ ଗଛ ଥିଲା କହିବା ମୁତାବକ ନନାଙ୍କର। ତ ପ୍ରଥମେ ସେ ହନୁମାନ ଆଗେ ସେଇଠି ବିରାଜମାନ କରିଥିଲେ। ଦେନ୍ ତାପରେ ଆସ୍ତେ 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 ଡେଭଲପମେଣ୍ଟ ହେଇକି ପୁରା। ପ୍ଲିଜ୍ ଦୟାକରି ଏ ଜାଗାକୁ ପ୍ରମୋଟ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ପ୍ଲିଜ୍ ଦୟାକରି ଲାଇକ୍ କମେଣ୍ଟରେ ଭରି ଦିଅନ୍ତୁ ପ୍ଲିଜ୍। ଆଉ ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟ ପାଇକି ମୁଁ ବହୁତ ମୋଟିଭେଟ୍ ହେଇକି ଆହୁରି ବହୁତ ସାରା ଏମିତି ନୂଆ ନୂଆ ଭିଡ଼ିଓ ବନେଇବି।
ଆଶା କରୁଛି ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ। ଆପଣମାନେ ତ ଶୁଣିଲେ, ନନା କହିଲେ କି 20 ବର୍ଷ ହେଲାଣି ଠାକୁର ରହିଲେଣି ଏଠି। ବହୁତ ବଢ଼ିଆ ହେଇଛି। ନାମ ସଂକୀର୍ତ୍ତନ ସବୁ ହେଉଛି। ସୁନ୍ଦର ହେଇଛି ମନ୍ଦିରଟା, ବହୁତ ସୁନ୍ଦର। ଇଚ୍ଛା ହଉନି ଯିବା ପାଇଁ। ଅପେକ୍ଷା କରିବା, ଦେଖିକି ଯିବା ଆରତି। ଆଉ ପାଖରେ ଜଗନ୍ନାଥ ମନ୍ଦିର ମୂର୍ତ୍ତି। ନାମ ସଂକୀର୍ତ୍ତନ ସବୁବେଳେ ହଉଥିବ ନାଇଁ ନା? ସଂକୀର୍ତ୍ତନ ସବୁବେଳେ ହନୁମାନଙ୍କର, ସେ ତ ମୁଖ୍ୟ। ଆଉ ହନୁମାନଙ୍କ ପ୍ରଭୁ। ଆଜ୍ଞା ନାଇଁ, ଆମେ ଆଜି ଗୋଟେ ରାତି ଅଛୁ। ଆପଣମାନେ ତ ଏ ଜାଗା ବିଷୟରେ ଜାଣିଲେ, ବହୁତ ଜାଗା ବିଷୟରେ ଦେଖିଲେ। ଆଶା କରୁଛି ଶେଷ ଯାଏଁ ମୋ ଭିଡ଼ିଓଟିକୁ ଦେଖିଥିବେ ଏବଂ ଯଦି ବି ଶେଷ ଯାଏଁ ମୋ ଭିଡ଼ିଓଟିକୁ ଦେଖିଛନ୍ତି, ଯିବା ପୂର୍ବରୁ ଗୋଟେ ଲାଇକ୍ ହେଇଛି। ଏ ଜାଗାଟି ବହୁତ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ ଏତିକି ଆଶା ଦେଉଛି କି ଆପଣମାନେ ଆସିଲେ ଏବେ ଏଠୁ କେବେ ନିରାଶ ହେଇକି ଯିବେନି। ହଁ, ନନା କହିଲେ କି ମଙ୍ଗଳବାର ଏବଂ ଶନିବାର ଆସିଲେ ତାଙ୍କର ପ୍ରସାଦ ସେବନ ମଧ୍ୟ ହେଉଛି, ଯେତେ ଭକ୍ତ ବାହାରୁ ବି ଆସୁଛନ୍ତି ବୋଲି ବି କହିଲେ। ଏବଂ ଆଶା କରୁଛି ଶେଷ ଯାଏଁ ମୋ ଭିଡ଼ିଓଟିକୁ ଦେଖିଥିବେ। ଦୟାକରି ସେୟାର କରନ୍ତୁ ମୋ ଭିଡ଼ିଓକୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଦେଖାନ୍ତୁ। ଏମିତିଆ ସବୁ ଏଇଭଳି ଭାବରେ ସବୁ ହିଡ଼େନ୍ ପ୍ଲେସେସ୍ ଗୁଡ଼ାକ ଅଛି, ଯେଉଁଗୁଡ଼ାକି କଭର୍ କରିବା ପାଇଁ ମୋତେ ବହୁତ ଭଲ ଲାଗେ ଏବଂ ଏଇସବୁ ଜାଗାମାନଙ୍କୁ ବୁଲିବା ପାଇଁ ମୋତେ ବହୁତ ଭଲ ଲାଗେ। ଏବଂ ମୋ ସହିତ ମୁଁ ଆପଣମାନଙ୍କୁ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ବୁଲାଉଛି। Till then, take care, bye bye. ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।